ରାଜବୀର, ଯାହାର ନାଁ ଏବେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଏବେ ରାଜବୀର ନାଁ ଶୁଣିଲେ ସମସ୍ତେ ଜାଣୁଛନ୍ତି, ଯିଏକି ଏକ ରୋଗରେ ପୀଡ଼ିତ ହୋଇ ରହିଛନ୍ତି। 2 ବର୍ଷର ଶିଶୁ ଯେଉଁ ରୋଗରେ ପୀଡ଼ିତ ହୋଇଛନ୍ତି, ତାଙ୍କୁ ଆରୋଗ୍ୟ କରିବାକୁ ହେଲେ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହି 16 କୋଟି ଟଙ୍କା ତାଙ୍କ ପରିବାର ଆଣିବେ କେଉଁଠି? ତାଙ୍କ ବାପା ମା ସୋସିଆଲ ମିଡ଼ିଆରେ ଆସି ଭିଡ଼ିଓ ଭାଇରାଲ କରି ଏବଂ କେଉଁଭଳି ଭାବରେ କିଛି ପଇସା ଆସିବ ଏବଂ ରାଜବୀରର ଚିକିତ୍ସା କରାଯିବ, ଏ ନେଇ ସେ ପାଖାପାଖି 2ରୁ 3 ମାସ ଏଇଭଳି ଭାବରେ ସୋସିଆଲ ମିଡ଼ିଆରେ ଆସିଲେଣି। ତେବେ ଏହି ସୋସିଆଲ ମିଡ଼ିଆ ଭିତରେ ଏଭଳି ଏବେ ଏକ ଭିଡ଼ିଓ ଏବଂ ଅଡ଼ିଓ ଏବେ ଭାଇରାଲ ହେଉଛି, ଯିଏକି ରାଜବୀରକୁ ଭଲ କରିବା ପାଇଁ ମୂଳ ସ୍ତରରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସାଥିରେ ଥିଲେ, କିନ୍ତୁ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଛନ୍ତି ସୁଜାତା ମ୍ୟାଡ଼ାମ୍, ସେ ଆମ ଗ୍ରହଣରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା। ଆପଣ ଗୋଟେ ରାଜବୀରକି ଭଲ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆପଣଙ୍କୁ ଗୋଟେ ଆକ୍ଷେପ କରାଯାଉଛି, ଆପଣଙ୍କୁ ଭ୍ରଷ୍ଟାଚାର କୁହାଯାଉଛି।
ପ୍ରଥମତଃ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୁଁ ଏଇଠି କହି ରଖିବି, ମୁଁ ରାଜବୀରର କେତେବେଳେ ବି ଖରାପ ଚାହିଁନି କି ଖରାପ ଚାହିଁବିନି। ମୋତେ ତ ବର୍ତ୍ତମାନ ଏମିତିକି ଯାହା ଯାହା ମୋର କ୍ୟାରେକ୍ଟର ପର୍ଯ୍ୟନ୍ତ କହିଛନ୍ତି, ଦଲାଲ ବି କହିଛନ୍ତି, ସେସବୁ ମୋର ମାନେ ମୁଁ ସେସବୁ ପବ୍ଲିକକୁ ଆଣିବାକୁ ଚାହୁଁନଥିଲି। ଆଜିର ଡେଟ୍ରେ ବି ମୁଁ ଆଣିବାକୁ ଚାହୁଁନଥିଲି, ଯେହେତୁ ରାଜବୀରର ଫଣ୍ଡରେ ପ୍ରୋବ୍ଲେମ୍ ହେବ। ତା ମା ଯେତେବେଳେ କହିଲା, ସେଇ ଜିନିଷଟା ମୋତେ ବହୁତ ଧକ୍କା ଲାଗିଛି ଆଉ ଦୁଃଖ ବି ଲାଗିଛି। କିନ୍ତୁ ଆମେ ତାଙ୍କର କୌଣସି କ୍ଷେତ୍ରରେ ଟଙ୍କାଟେ ନେଇନାହୁଁ କି ଖାଇନାହୁଁ। ଆଉ ଯେଉଁମାନେ ଆ ଭିତରେ ଅଛନ୍ତି, ସେମାନଙ୍କର ନାଁ ବି ମୁଁ ଏଇଠି କହି ରଖିବି। ତାଙ୍କୁ ବାରମ୍ବାର ଆମେ ଚାହିଁଥିଲୁ, ଫଣ୍ଡ ରେଜ୍ରେ ଆମେ ଲାଗିଥିଲୁ, କିନ୍ତୁ ସେମାନେ ତାଙ୍କ ପଇସା କହୁଥିଲେ କି ଏଇଟା ଦେଖେଇବନି, ପବ୍ଲିକକୁ ଦେଖେଇବନି। କାହିଁକି ଦେଖେଇବନି? ସେଠି ସେ ଅନୁ ମ୍ୟାଡ଼ାମ୍ ହିଁ ଏ ଜିନିଷ କହିଛନ୍ତି କି ପବ୍ଲିକକୁ କେବେ ବି ଶୋ କରିବ ନାହିଁ, କାହାକୁ ଶୋ କରିବ ନାହିଁ, କେବଳ ଗୁପ୍ତାକୁ ଶୋ କରିବ। ପବ୍ଲିକ ପଇସା ଦେବେ, ମିଡ଼ିଆ ଭାଇ ପ୍ରଚାର କରିବେ, କାହିଁକି ଜାଣିବେନି ଗୁପ୍ତା?
ମ୍ୟାଡ଼ାମ୍, ଏଠି ଗୋଟେ କଥା ଉଠୁଛି, ଗୁପ୍ତା, ଏଠି ଗୁପ୍ତା ମଝିରେ କିଏ ଏବଂ ଗୁପ୍ତାର କ'ଣ ରହିଛି? ଏଇ ଯେଉଁ ଛୋଟ ପିଲାଙ୍କୁ ବଞ୍ଚେଇବାର ଗୁପ୍ତାର କ'ଣ ରହିଛି ରହସ୍ୟ?
ମୁଁ ଜାଣିନି ସେ ବିଷୟରେ କିଛି। ଯେତିକି ଆମେ ସେପଟେ ଫଣ୍ଡ ରେଜ୍ କରୁଥିଲୁ, ସେଇଠି ସେ ଗୁପ୍ତା କେତେବେଳେ କହିଲା ତ ତମଲିକାର ATM ଛଡ଼ାଅ, କେତେବେଳେ କହିଲା କୁଳମଣିର ATM ଛଡ଼ାଅ, ଆମେ ଜାଣିନୁ। ଆମେ ଯାଇଥିଲୁ ଫଣ୍ଡ ରେଜ୍ରେ, ଆମ ପାଖରେ ଯେତିକି ପଇସା ଥିଲା ଆମେ ବି ତାଙ୍କୁ ଦେଇ ଚାଲିଥିଲୁ। ଯେତେବେଳେ କିଛି କମ୍ ହେଇଗଲା, ଆମେ ଗୁପ୍ତାକୁ ଅନୁକୁ କହିଲୁ କି ଆପଣମାନେ କିଛି କିଛି ଦିଅନ୍ତୁ। ସେ ସେଇଠୁ ତୁରନ୍ତ କହିଲେ କି ସେ ତମଲିକା ଫଣ୍ଡରୁ, ତମଲିକା ଆକାଉଣ୍ଟରୁ ନିଅ, ଆମେ ପଇସା ଦେଲେ ଆମ ଆକାଉଣ୍ଟରୁ ଦେବୁ, କିନ୍ତୁ ତାଙ୍କୁ ପଇସା ମାଗିଲେ ତମଲିକାଠୁ ନିଅ। ୟାର ମାନେ କ'ଣ? ତ ଆମେ କେତେବେଳେ ଚାହିଁଲୁ ପଇସା ଖାଇବା ପାଇଁ? ଯଦି ଆମେ ପଇସା ଖାଉଛୁ, ତାହେଲେ ଆମର ଇନକ୍ୱାରି କର। ଆଉ ମୁଁ ବର୍ତ୍ତମାନ କୋର୍ଟକୁ ଯିବି, ପୁଲିସ ଷ୍ଟେସନ ଯିବି। ତମଲିକା ଆଉ କୁଳମଣିର ଆକାଉଣ୍ଟ ଇନଫର୍ମେସନ୍ ଆମେ ଅଲରେଡ଼ି କୋର୍ଟରେ ମାନେ ତାଙ୍କର ପେପର ରଖିସାରିଛୁ। ଆମେ ସେସବୁ ଜାଣିବା ପାଇଁ ଚାହିଁବୁ ନିଶ୍ଚିନ୍ତ। ଯେହେତୁ ଏତେ ପଇସା ଆସୁଛି, ସେ ପଇସା ଯାଉଛି କୁଆଡ଼େ? ଆମେ ଯେଉଁ କହୁଛନ୍ତି 5 ଲକ୍ଷ 6 ଲକ୍ଷ ନେଇଯାଇଛନ୍ତି, ଆମେ କାହାର ଟଙ୍କାଟେ ଆଜି ଯାଏ ନେଇନୁ। ଆଉ ରହିଲା ଯେଉଁ 45,000 କଥା କହୁଛନ୍ତି, ସେଠି ବି ତମଲିକା ସ୍ୱୀକାର କରିଛି, ସେ ତାଙ୍କ ପଇସା ଦେଇଛନ୍ତି, ନେଇଛନ୍ତି। ସେ ବି ଆମେ ଯେତିକି ବଡ଼ ବଡ଼ ଆମାଉଣ୍ଟ ଦେଇଥିଲୁ, ସେଇଟା ଆଣିଛୁ, ଆଣିବାକୁ ବାଧ୍ୟ ହେଲୁ। ଯେତେବେଳେ ସେ ସେଇଠି କହିଲା ଆମେ ଏମାନଙ୍କୁ ଡାକିନୁ, ଏମାନେ କୁକୁର ଭଳି ଆମ ପଛରେ ଆସିଛନ୍ତି। ତ ଆପଣମାନେ କୁହନ୍ତୁ, ପର ଶିକ୍ଷାରେ ପଡ଼ିକି ତୁ US ଯିବା ପାଇଁ ରେଡ଼ି ହେଇଛୁ, ତ ଆମେ ଛୁଆ ପାଇଁ ଲାଗିଥିଲୁ ନା, ଆମେ ତ ତୋର କିଛି ଖାଇନଥିଲୁ ନା କିଛି କ୍ଷତି କରିଥିଲୁ।
ମାନେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା କି ଯେଉଁ ଭିଡ଼ିଓରେ କିଛି କୋଲ୍ଡ ଡ୍ରିଙ୍କସ୍ ବା କିଛି ମଦ ବି ଥିଲା, ଯାହା ଗୋଟେ ଭାଇରାଲ ହୋଇଥିଲା। ଏହା ଭିତରେ କ'ଣ ସତ୍ୟତା? ଆକ୍ଚୁଆଲି ସେଇଟା କୋଲ୍ଡ ଡ୍ରିଙ୍କସ୍ ନା ମଦ?
ଆଜ୍ଞା, ସେଇଟା ସେମାନେ କହିଛନ୍ତି 4-5 ମାସର ଭିଡ଼ିଓ, ବଟ୍ ସେଇଟା 4-5 ମାସର ଭିଡ଼ିଓ ନୁହଁ। ଯେହେତୁ ଆମେ ତାଙ୍କ ସାଙ୍ଗରେ ମାସ ମାସେ ଥିଲୁ, ତ ସେ ରହସ୍ୟ ଆମେ ହିଁ ଖୋଲିବୁ, କାରଣ ଆମକୁ ବଦନାମ କରାଯାଇଛି। ସେଇଟା ତମଲିକା ଗୋଟେ ରୁମ୍ରେ ଥିଲା, ଆମେ ଗୋଟେ ରୁମ୍ ଛାଡ଼ିକିରି ଥିଲୁ। ତ ସେଇ ରୁମ୍ରେ କୂଳ ଆଙ୍କର ତ ଡେଲି ମାରପିଟ ହୁଏ, ତ ସେଇ ରୁମ୍ରେ ସେମାନେ ପିଆପିଇ କରୁଥିଲେ। ସେଇଟା ଆମେ ବି ଜାଣିନଥିଲୁ। ସେଇଟା ତମଲିକା ବ୍ୟାକ୍ ସାଇଡ଼୍ରେ ରହିକି କୁଳମଣିର ରେକର୍ଡ଼ିଂ କଲା, ରେକର୍ଡ଼ିଂ କରିକି ମୋତେ ସେଣ୍ଡ କଲା। ଆଉ ମୁଁ କହିଲି ଏଇଟା ମୁଁ ଅନୁକୁ ଦେବି। କହିଲା ହଁ, ଅନୁକୁ ଦେଇଦିଅ। ସରି, ମୁଁ ତ ଅନୁ ନା ନେଇ, ତମଲିକା କହିଲା ଅନୁଦୀକୁ ଦେଇଦିଅ। ମୁଁ କହିଲି ଲକ୍ଷ୍ମୀକୁ ଦେବି, ଯେହେତୁ ସେ ବି ଆମ ସାଙ୍ଗରେ ଥିଲା ନା, ତାର ବି ଜାଣିବାର ଅଧିକାର ଅଛି। ତ କହିଲା ନାଇଁ, ତାକୁ ଦିଅ ନା। ତାକୁ କାହିଁକି ଦିଅ ନା? ସେ ବି ପଇସା କଥା ପଚାରିଲା ଯେତେବେଳେ, ତାକୁ ବି କହିଲେ ସାଇଡ଼୍ କରିଦେଲେ ଆଡ଼ୁ ସାଡ଼ୁ କହିକିରି। ବାସ୍ ଏତିକି। ଆଉ ସେଇ ଭିଡ଼ିଓର ସତ୍ୟତା ଏଇଆ, ସେଇଟା ଦିଲ୍ଲୀରେ ବନିଛି ଆଉ ସେଇଟା ତମଲିକା ବନେଇଛି। ଆଉ ଗୋଟେ ଭିଡ଼ିଓ, ମାଡ଼ଗୋଳର ଭିଡ଼ିଓଟା ମୁଁ ବନେଇଛି, ଯେଉଁଟାକି ମୋ ସ୍ୱାମୀଙ୍କ ଉପରେ ଇଫେକ୍ଟ ପଡ଼ିବ ସେ ଜିନିଷ। ସେଥିପାଇଁ ସେଇଠି ବି ଦେଖନ୍ତୁ, ସେ ଭିଡ଼ିଓରେ ଲାଇନ୍ରେ ଅଛନ୍ତି ଗୁପ୍ତା ଆଉ ଅନୁ। ଆପଣ ଭଲ ଭାବରେ ଗଡ଼୍ସ ଦେଖନ୍ତୁ ତାକୁ।
ମ୍ୟାଡ଼ାମ୍, ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁଭଳି ଭାବରେ ଓଡ଼ିଶାବାସୀମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଓଡ଼ିଶାବାସୀମାନେ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ରାଜବୀରକି ଭଲ କରିବା ପାଇଁ ସାହାଯ୍ୟ କରୁଥିଲେ। ଏଠି ଗୋଟେ ପ୍ରଶ୍ନ ଏବେ ଉଠୁଛି, ଅଡ଼ିଓ ଭିଡ଼ିଓ ଭାଇରାଲ ହେବା ପରେ ରାଜବୀର ପ୍ରକୃତରେ କ'ଣ ତା ଦେହ ଖରାପ ନା ତାଙ୍କ ମା ବାପାଙ୍କର ଗୋଟେ ଚକ୍ରାନ୍ତ?
ନାଇଁ, ଦେଖନ୍ତୁ, ତାଙ୍କ ମା ବାପାଙ୍କର ତ ବହୁତ ମନ୍ଦ ଉଦ୍ଦେଶ୍ୟ, କିନ୍ତୁ ଛୁଆର ଯେଉଁ SMA type 2 ହେଇଛି, ସେଇଟା ସତ ଘଟଣା।
ଆଉ ସେ ଯେଉଁ ମାନେ ବାଇପାପ୍ ମେସିନ୍ ଫେସିନ୍ ଲଗାଉଛି, ତା ଭିତରେ ଆଜ୍ଞା ଦେଖନ୍ତୁ ଅକ୍ସିଜେନ୍ ରହିବା ନିହାତି ଜରୁରୀ, ଯେଉଁଟା ସେ ଦେଉନି ସେଇଟା ଆମ ସାମ୍ନାରେ କରିଛି। ମୁଁ କହିଲି ଯେଉଁଠି ଦରକାର ନାହିଁ ସେଠି ଦିଅନ୍ତୁନି। ଆଉ ଛୁଆ କହୁଛନ୍ତି ଖାଇପାରୁନି, ଗିଳି ପାରୁନି, ସେଇଟା କାହିଁକି ସିଏ କହୁଛି ମୁଁ ଜାଣିନି। ବଟ୍ ଛୁଆକୁ ମୁଁ ନିଜେ ଚିକେନ୍ ପକୋଡ଼ା ଖୁଆଇଛି, ଅଣ୍ଡା ବି ଖୁଆଇଛି, ସବୁ ଖୁଆଇଛି, ବଟ୍ ଛୁଆର ଯେଉଁ ରୋଗଟା ସେଇଟା 100% ସତ ଅଛି। ଆଉ ଛୁଆକୁ ଜୋଲଜେନ୍ସମା ଲାଗିବା ନିହାତି ଜରୁରୀ। ଆଉ ତା ବାପା ମା ଚାହୁଁନାହାନ୍ତି କି ସେ ଛୁଆର ଏଇଟା ଲାଗୁ, ସେ ତ ନିଜେ ଚାହୁଁଛନ୍ତି ମରିଯାଉ, କାହିଁକିନା ଝାମ୍ପା ରାମ୍ପା ସେଠି ଯେଉଁ ମାଡ଼ପିଟ ସେ ଛୁଆକୁ ଧରିକିରି ଟାଣି ଆଣିବା। ଇଭିନ୍ ତାଙ୍କର ଜଣେ କହିଛନ୍ତି କି ଛୁଆକୁ ବ୍ଲେଡ଼୍ରେ ବି କଟାଯାଉଛି, ସେ ଅଡ଼ିଓ ବି ମୋ ପାଖରେ ଅଛି, ମୁଁ ସବୁ ଦେବି। ଆଉ ବାକି ଯେଉଁ ପବ୍ଲିକରେ ଯେଉଁ ଏମିତି ନିନ୍ଦନୀୟ ଭାବରେ କହୁଛନ୍ତି ଆମକୁ ହାରାସମେଣ୍ଟ କରିଥିଲେ, ଯଦି ଆମେ ତାଙ୍କୁ ଦିଲ୍ଲୀରେ ହାରାସମେଣ୍ଟ କରିଥିଲୁ କି ପାନିପତରେ ହାରାସମେଣ୍ଟ କରିଥିଲୁ, ତ ଏଇଠି ଫୁଲବାଣୀ ଆସିଲା ପରେ ସେମାନେ ଆମକୁ ଫୋନ୍ କଲେ, କହିଲେ ଦିଦି ଆମର ଯାହା ହେଇଛି ଭୁଲ ହେଇଯାଇଛି, ଆମକୁ କ୍ଷମା କର। ସେଠି ତ କେହି ନଥିଲେ ନା। ଆଉ ରହିଲା ଯେଉଁ କହୁଛନ୍ତି ଆମେ ଗାଡ଼ିରେ ଯାଇନୁ, ଆମେ ସେ ଓଲାରେ ଯାଇଛୁ, ଆପଣମାନେ ଦେଖନ୍ତୁ ହରିୟାଣାରେ କୌଣସି ଓଲା ଗାଡ଼ି ଚାଲୁନାହିଁ। ଏଇଠି ବି ଦେଖନ୍ତୁ ତାଙ୍କର ପ୍ରଥମତଃ ମିସମ୍ୟାଚ୍ ହେଉଛି ପ୍ରତ୍ୟେକ କଥାରେ, କାରଣ ମିଛଟାକୁ ମାନେ 10 ଥର ଭାବିକି କହିବାକୁ ପଡ଼େ, ସତଟା ମନରୁ ଆସେ, ବୁଝିପାରୁଛନ୍ତି କି?
ମ୍ୟାଡ଼ାମ୍, ଯେଉଁ ପଇସା ଏବେ ଆସୁଛି, ଏବେ ଗୋଟେ ଅଡ଼ିଓ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ପଇସା ଦେବା ବନ୍ଦ କରିସାରିଲେଣି କିଛି ଲୋକ। ତେବେ ଆପଣ ମା ହିସାବରେ କ'ଣ କହିବେ, ରାଜବୀର ଚିକିତ୍ସା ବାବଦ ପାଇଁ ଯେଉଁଭଳିଆ ଅଡ଼ିଓ ଭିଡ଼ିଓ ଭୁଲରେ ଭାଇରାଲ ହେଉଛି, ଆପଣ କ'ଣ କହିବେ? ଲୋକମାନଙ୍କୁ ପୁଣି ଥରେ ପେମେଣ୍ଟ କରିବା ପାଇଁ କହିବେ ନା କହିବେନି?
ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ମା ହିସାବରେ କହିବି, ଛୁଆ ଆମର କିଛି କରିନି, ଆଉ ଛୁଆର ଫଣ୍ଡରେଜ୍ରେ କିଛି ଇଫେକ୍ଟ ନ ଆସିବା ପାଇଁ ତ ଆମେ ଚୁପ୍ ଥିଲୁ। ଆମର ଏତେ ଘଟଣା ଆମକୁ ଏତେ ବେଇମାନି ନିନ୍ଦନୀୟ ଭାବରେ କରିସାରିଲା ପରେ ଆମେ ଚୁପ୍ ଥିଲୁ। କିନ୍ତୁ ଏବେ ବି ମୁଁ ଗୋଟେ ମା ହିସାବରେ ଆଉ ଥରେ କହୁଛି, ଫଣ୍ଡରେଜ୍ ବନ୍ଦ କରିବେନି, ଆଉ ସେଇଟା ଯେମିତି ଠିକ୍ ୱେରେ ପହଞ୍ଚିବା ଦରକାର। ଏଇ କୁଳମଣି ରାଣା ହଉ, ତମଲିକା ହଉ, ଏକ ଆକାଉଣ୍ଟକୁ ମାନେ ମୋ କହିବାରେ କୌଣସି ସ୍ୱେଚ୍ଛାସେବୀ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆର ମାନେ ସବୁ ଡିଟେଲ୍ସ ନିଅନ୍ତୁ, ଏ ପଇସା ନିଜ ନିଜ ପାଖରେ ସୁରକ୍ଷିତ ରଖନ୍ତୁ, ଆଉ ଛୁଆକୁ ଫଣ୍ଡ ଦିଅନ୍ତୁ। ଛୁଆ ଆମର କିଛି କରିନି।
ନିହାତି ଆପଣ ଶୁଣୁଥିଲେ ସୁଜାତା ମ୍ୟାଡ଼ାମ୍ ଯିଏ ଥିଲେ ଆମ ସହ ଆମ ଗ୍ରହଣରେ ଥିଲେ, ସେ ସିଧାସଳଖ ତାଙ୍କର ମନ୍ତବ୍ୟ ଦେଉଥିଲେ। କାରଣ ଯେଉଁଭଳି ଭାବରେ ଅଡ଼ିଓ ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି, ଗୋଟେ ପ୍ରକାର ସୁଜାତା ମ୍ୟାଡ଼ାମକୁ ଆକ୍ଷେପ କରାଯାଉଛି କି ସେ ତାଙ୍କଠୁ ମାନେ ପଇସା ନେଉଥିଲେ ବା ଠକିକି ନେଇଯାଉଥିଲେ। ଯେଉଁ ପଇସା ବା ଯେଉଁ ପଇସା ରାଜ୍ୟବାସୀଙ୍କର ଯେଉଁ ରାଜବୀର ପାଇଁ ଖର୍ଚ୍ଚ ହେବାର ଥିଲା, ସେ ପଇସାକୁ ସୁଜାତା ମ୍ୟାଡ଼ାମ୍ ଠକି ନେଉଥିଲେ। ତେବେ ସେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଥିଲେ ବାସ୍ତବରେ କ'ଣ ରହିଛି ଏହା ପଛ ଘଟଣା। ତେବେ ତାଙ୍କ ହଜବେଣ୍ଡ ଯିଏ ସିଏ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ବାସ୍ତବରେ ଯେଉଁ ପଇସା ଆସୁଥିଲା ତା କେଉଁଠୁ ଆସୁଥିଲା ଏତେ ପଇସା ଏବଂ କେଉଁ କେଉଁ ବାଟରେ ଖର୍ଚ୍ଚ ହେଉଥିଲା। ତେବେ ଆପଣ ତ ପ୍ରଥମ ଜାଣିବା ପାଇଁ ଚାହିଁବି, ଯେଉଁ ରାଜବୀର ପାଇଁ ପଇସା ଆସେ ସେ ପଇସାଟା କେଉଁ କେଉଁ ବାଟରେ ଖର୍ଚ୍ଚ, ଆକ୍ଚୁଆଲି ଚିକିତ୍ସାରେ ଖର୍ଚ୍ଚ ହୁଏ ନା ହୋଟେଲ ଯିବା ଆସିବାରେ ଖର୍ଚ୍ଚ ହୁଏ?
नहीं सर, देखिए ये तो है कि अगर कहीं हमें मूवमेंट करना तो पैसा तो लगेगा उसमें, चाहे उसमें फ़्लाइट में जाएंगे कि होटल में खाना खाया वो तो ठीक है, वहाँ तक तो चलेगा, खाने पीने में और जाने में तो वो तो पैसा वहाँ तो भी लगाना पड़ेगा। बट लेकिन उसके बाद जो खाना पीना मतलब क्या है, दारू पीना थोड़ी ना है। अगर आप जाके उनके बीच में मतलब सर ना तो कुछ ठीक था, हस्बैंड वाइफ का ही अगर नहीं होगा तो बच्चे के ऊपर क्या असर पड़ेगा। वो हर जगह मतलब कहीं गाड़ी में सफ़र कर रहे हैं, कहीं वहाँ पे उनका झगड़ा, होटल के अंदर में जब भी रहेंगे झगड़ा, रात में 12, 2, 1, 1:30 बजे के आसपास जो इनकी बीवी है वो हमारा कमरा खटखटाती है, वो मेरे को रूम से बाहर निकाल दिया बच्चे को पकड़ के। दिल्ली में इतना ठंड है, रात में दिसंबर के टाइम में अगर बच्चे को रात को 12-1 बजे घर से वहाँ से बाहर निकाल देगा बीवी बच्चे को, तो फिर आप सोच लीजिए कि उनके आपस में बीच में कितना तालमेल है, जो बच्चे को भी नहीं देख रहे हैं वो चीज़ में। और बच्चे के ऊपर भी सर अगर आपसी झगड़ा है तो बच्चे को बोलती है लड़की मैं इसको मार दूंगी, तो मारने के लिए आ रहे हो ना तुम, बचाने के लिए आ रहे हो। यहाँ पे हम पैसा ही लोगों से मांग रहे हैं, इकट्ठा कर रहे हैं, इतनी दूर घूम रहे हैं, घर से उतने दिन हो गए, आप लोगों को हम लोग भी अपना वो टाइम दे रहे हैं यहाँ पे, लेकिन तुम बच्चे को ही उसमें कर रहे हो, गला दबा दूंगी मैं इसको मार दो, इसको ये मार दिया जाए, आप तो उनके हस्बैंड को खुद बोलती है वो करके। तो बाकी सर जो इनके झूठ पे झूठ तो अभी आप मीडिया के सामने देख रहे हो, अलग आज कुछ स्टेटमेंट है, कल अलग स्टेटमेंट है। वो है सर, झूठ बोलने के लिए 10 बार सोचना पड़ेगा आगे क्या बोलना है क्या नहीं, लेकिन सच होगा आज मैं वो आज भी बोलूँगा, कल भी सेम बात बोलूँगा, परसों भी वही। तो वही अभी देखो एल्कोहल बोला वो जूस था, फिर वो नेक्स्ट डे एल्कोहल हो गया है, जो वीडियो में आप देख रहे हो करके, जो पुराना वीडियो चल रहा है अभी। और वो बोलते हैं कि नहीं वो वीडियो हमारा बहुत पुराना वीडियो था, 6 महीने पुराने वीडियो था। अभी वो वीडियो को बता रहे हैं वो हरियाणा का वीडियो है, जबकि वो दिल्ली का वीडियो है सर। सही में
ରାଜବୀର ପାଇଁ ଯେଉଁଭଳି ଭାବରେ ତାଙ୍କ ମା କାନ୍ଦୁଛନ୍ତି, ରାଜବୀରକୁ ବଞ୍ଚାଇବା ପାଇଁ ଦେଶବାସୀ ରାଜ୍ୟବାସୀଙ୍କୁ ନେହୁରା ହେଉଛନ୍ତି, ଏ ବାସ୍ତବରେ କ'ଣ ଗୋଟେ ପ୍ରକାର କାଳ୍ପନିକ ନା ଏହା ପଛରେ କିଛି ରହସ୍ୟ ଅଛି ବା କିଛି ରୋଜଗାର କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ଅଛି?
नहीं सर, रोज़गार तो शुरू से तो हम नहीं बोलेंगे रोज़गार, लेकिन अभी बोलना पड़ेगा कि शायद रोज़गार, क्योंकि अगर स्टार्ट में जब बच्चे को उन्होंने देखा, कोई भी माँ बाप नहीं चाहेगा कि बच्चे को लेके हम रोज़गार करें, ऐसा तो मैं नहीं बोलूँगा कि उन्हें रोज़गार था, लेकिन हाँ अभी कुछ शायद उनके दिमाग में चल रहा है कि लालच कुछ आ रहा है कि नहीं अपना कुछ काम निकाला जाए अपने पर्सनल खर्च के लिए, कि अपना ऐशो आराम जैसे जीते हैं, अच्छी ज़िंदगी जिया जाए, उनके दिमाग में वो कुछ चीज़ें अभी घूम रहा है।
मेरे हिसाब से ऐसा मतलब उनके दिमाग में, लेकिन ये नहीं था कि प्रॉपर के बच्चे को मार दिया जाए और ये कर दिया। लेकिन अभी वो बच्चे के ऊपर कम ध्यान है और पैसा कहाँ से कैसा करे, हम खर्च कैसे कर देंगे, अपनी मौज मस्ती में वो कर रहे हैं। तो पैसा मेरे हिसाब से अभी अगर उनको पैसा और फंड उनके अकाउंट में, पर्सनल अकाउंट में दिया जाएगा तो शायद बेस्ट हो जाए।
ସାର୍, ଆପଣ ପ୍ରତ୍ୟେକ ଆକାଉଣ୍ଟକୁ ତନ୍ନ ତନ୍ନ କରିକି ଜାଣିଥିଲେ ରାଜବୀର ଆକାଉଣ୍ଟକୁ କେତେ ପଇସା ଆସୁଥିଲା। ତେବେ ସାର୍, ଯେତେବେଳେ ରାଜ୍ୟବାସୀ ଜାଣିଲେ ରାଜବୀର ବିଷୟରେ, ରାଜବୀର ପ୍ରତି ପର ଡେ କେତେ ପଇସା ଏମିତି ଆସେ?
सर देखिए, पहले यहाँ पे जिस दिन मैं उनको 3 तारीख, 3 दिसंबर 3 को मैं उनको मिला था, तब उनके पास 9 टू 10 लाख के आसपास समथिंग फंड रेज हुआ था। उसके बाद में जब यहाँ पे थे तो वही 1000, 2000, 5000 दिन में आ गया तो ठीक है। लेकिन बट उसके बाद में जब हम दिल्ली गए, दिल्ली में जब सोनू सूद सर का जो वीडियो एक क्लिप बनाया, उन्होंने जो बाइट दिया, उसके बाद में जो fund raise per day 5 to 6 lakh भी आया। हम जैसे मुंबई में रहे एक दिन, उनकी बाइट के बाद में अगले दिन निकले तो उसी दिन हमारे पास 5 लाख रुपया के आसपास आया था। उसके बाद अगले दिन 6 लाख रुपया आया। मैं उनको खूब दिखाता था, आज आप ऐसा करिए, आप स्क्रीनशॉट लेके रखिए और 24 आवर्स का कितना कैलकुलेशन हमारे पास आ रहा है, उस हिसाब से आइडिया हम कैसा कलेक्ट कर सकते हैं, वही सब मतलब जानने के लिए मैं देखा तो 5-5, 6-6 लाख रुपया सर इनका आया है। उसके बाद में सर देखो, जो उड़ीसा वालों ने देना था उसमें न्यूज़ चला, सब अच्छा न्यूज़ चला, लोगों ने हेल्प भी किया, अच्छे ठीक ठाक हेल्प किया, उसी वजह से 5-5, 6-6 लाख रुपए इन लोगों के पास है। अच्छा, जब पैसा आ गया तो ठीक है, लेकिन उसको अगर आप मिसयूज़ करेंगे, मैं उनको बोलता अगर हमें 10, हम किसी होटल में ही मान लीजिए होटल में रुकना पड़ा, अगर मैं उनको बोलूँगा कि आप नहीं ये 500 वाला होटल है, अगर 400 में कहीं मिल जाता है वहाँ पे रहेंगे, लेकिन वो देखेंगे अच्छा वाला नहीं, हमें अच्छा वाला चाहिए। अच्छा वाला किस लिए चाहिए? आप अच्छा वाला करोगे, खाना खाएंगे, स्टैंडर्ड होटल चाहिए खाने के लिए, नॉर्मल खाना वो नहीं खाएंगे। दिल्ली में खाएंगे तो चिकन मटन उनको चाहिए हर टाइम। बच्चा बीमार है क्या सादा खाना आप लोग नहीं खा सकते? चिकन मटन चाहिए हर टाइम में। दिल्ली में तो मिल जाएगा, चलो हरियाणा में हम लोग गए, वहाँ पे चिकन मटन मिलेगा नहीं आपको ढूंढने में, उसमें वो वहीं पे ढूंढ रहे जो अच्छा वाला होटल है कहाँ पे, वहाँ पे मिलेगा एक आध होटल में, वो उसी में जाके खाएंगे। अच्छा है सो आराम से, मतलब खाना पीना, दारू पीना, सिगरेट पी रहा है, ये कर रहे हैं बच्चे के ऊपर। लड़का सर फ़ोन इवन देखिए, अगर आपको फंड की ज़रूरत है आपको फ़ोन हमेशा पिक करना पड़ेगा। बहुत आदमी उड़ीसा में ऐसे होंगे, उनके खिलाफ वो लोग कंप्लेन भी कर रहे हैं कि हम कितनी बार, मैं जब फ़ोन रिसीव करता हूँ तो बोलते हैं सर हम फ़ोन क्यों नहीं उठा रहे आप लोग, हमें तो डाउट है कि चीज़ है कि नहीं है। वो लड़का क्या बोलते हैं, नहीं मेरा सर दर्द होता है फ़ोन उठाने में। अगर आप अपने बच्चे के लिए फंड रेज कर रहे हो और आपको फ़ोन उठाने में तकलीफ होता है तो आप देख लिए किस मेंटेलिटी के लोग हैं आप लोग।
ସାର୍, ବର୍ତ୍ତମାନ ପାଖାପାଖି ମାସେରୁ 2 ମାସ ହେଲେ ରାଜବୀରର ଅଡ଼ିଓ ଭାଇରାଲ ହେଲେ, ଭିଡ଼ିଓ ଭାଇରାଲ ହେଲେ, ଲୋକମାନେ ମଧ୍ୟ ସହାୟତା ହାତ ବଢ଼ାଉଛନ୍ତି। ଏଇ ମାସେ 2 ମାସ ଭିତରେ ରାଜବୀର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ଆସିଲେ?
सर जिस दिन मैंने 5 तारीख को, जनवरी 5 को ये मेरे पास से चले गए थे, तो उसके बाद में जिस दिन वो गए उस दिन कंपनी पर प्लस इनका पर्सनल अकाउंट जो भी है उसमें टोटल मिला के 1 करोड़ 10 लाख रुपीज़ था। उसके बाद सर यहाँ पे आके क्या हुआ मैं तो नहीं देखा, क्यों मैं साथ में नहीं हूँ ना, मैंने ध्यान दिया कि वो क्या कर रहे हैं क्या नहीं कर रहे, वो उस चीज़ में मैं नहीं जानता। बट अभी 4-5 दिन नीचे जो न्यूज़ सुना था मैंने टीवी में, एक न्यूज़ के थ्रू में सुना था, वो जब पूछा गया उनसे कितना आपके पास पैसा है, वो 3 करोड़ 20 लाख के आसपास समथिंग बता रहे थे। लेकिन अगले नेक्स्ट 2 डे के अंदर में उनके खुद पर्सनल अकाउंट में 4 करोड़ रुपए है और जो जमा हो चुका कंपनी फंड में वो लगा, मतलब 6 करोड़ रुपया अगले 2 दिन के अंदर हो जाता है उनके, मतलब 2 करोड़ 2 दिन के अंदर हुआ, जबकि उतना पैसा आपका 4 करोड़। तो पैसा मतलब वो शो नहीं कर रहे थे किसी को। उसमें बहुत लोग किए हुए हैं कंप्लेन भी कि जो हमें मतलब आदमी ऐसे है ना सर जो हेल्प कर रहे थे ना, बहुत लोग यहाँ पे जो ग्राउंड में रह के जिन लोगों ने हेल्प की शुरू में जब इनकी हेल्प की उस टाइम में, वो लोग इनके साथ में नहीं है अभी। वो क्यों नहीं है? ये लोग को बोलते हैं पैसा खा गए। जो आदमी ग्राउंड में रह के रात दिन धूप में कहाँ गर्मी में जहाँ भी घूम के पैसा कलेक्ट किया, डब्बा लेके 4 आदमी उसके साथ में, और उसको ये लोग बोलते हैं तुम इस डब्बे में से निकाल के पैसा खा गए। उसका क्या सर अपना पर्सनल वो था कि वो पैसा इकट्ठा करेगा उनके लिए, लाखों रुपया उस बंदे ने इकट्ठा किया, 10 रुपया 5 रुपया मांग मांग के उसको पैसा बोला जा रहा है। तो वही लोग आज इनके खिलाफ है। वो लोग बोलते हैं तुम अकाउंट डिटेल बताओ हमें कितना क्या है, लेकिन उसमें जो एक अन्नू मैडम है उसका एक वॉइस रिकॉर्ड मेरे पास है, वो बोलती है अकाउंट डिटेल आप किसी को नहीं देंगे, ओनली गुप्ता सर को छोड़ के। तो गुप्ता सर
अभी राजवीर के लिए क्या बोलना चाहोगे कि राजवीर के लिए जो पैसा आ रहे थे अभी क्या बोलना चाहोगे?
नहीं, मेरा तो सर ये बच्चे के ऊपर सर हमारा अभी भी वही है जो पहले वो था, जिस भावना से हम पहले गए थे आज भी वही भावना है। बच्चा तो हमारे लिए कुछ, बच्चा ने कुछ नहीं किया सर, बच्चे के लिए हम आज भी बोलते हैं सर बच्चे को जो फंड दिया जा रहा है उसको दिया जाए, जो जितना कोशिश कर रहा है किया जाए, लेकिन वो जो पैसा है जो उनके पर्सनल अकाउंट में आए तो प्लीज़ एक तो रिक्वेस्ट है जितना अभी उनके पास में अमाउंट है उसको गवर्नमेंट अपने अंडर में ले, या फिर वो टोटल पैसा कंपनी के फंड में जहाँ पे कंपनी फंड रेज कर रही है वो टोटल पैसा उस कंपनी को तुरंत डिपॉजिट करा के और इनके ये वाला जो अकाउंट है इसको क्लोज कर दिया जाए। और जब भी वो अगर कोई फंड देगा तो कंपनी के अकाउंट में डायरेक्ट जाना चाहिए, या फिर उसके बाद अगर ये वाला नहीं हो पाता तो आप सीएम फंड है यहाँ पे दीजिए।
जैसे भी करके सर।
ନିହାତି ଆପଣ ଶୁଣୁଥିଲେ, ଯିଏ ସୁଜାତା ମ୍ୟାଡ଼ାମ୍ ଥିଲେ, ତାଙ୍କ ହଜବେଣ୍ଡ ଥିଲେ, ଯିଏ ପ୍ରଥମରୁ ରାଜବୀରଙ୍କ ନଜରକୁ ଆସିଥିଲେ, ରାଜବୀରକୁ ଚିକିତ୍ସାରୁ କିଭଳି ଭାବରେ ମୁକ୍ତ କରିବେ ସେଥିପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରୁଥିଲେ ଏବଂ ଓଡ଼ିଶା କଥା କହିବା, ବମ୍ବେ କଥା କହିବା, ବୁଲି ବୁଲି ପ୍ରଚାର କରୁଥିଲେ ରାଜବୀରକୁ କିଭଳି ଭାବରେ ସହାୟତାର ହାତ ବଢ଼ାଇବା ପାଇଁ। ତ ଆପଣ ଶୁଣୁଥିଲେ ସୁଜାତା ମ୍ୟାଡ଼ାମ୍ ଏବଂ ତାଙ୍କ ହଜବେଣ୍ଡ ଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ତାଙ୍କ ଉପରୁ ଗୋଟେ ଆଙ୍ଗୁଠି ଉଠିଥିଲା କି ସେମାନେ କିଛି ପଇସା ହଡ଼ପ କରୁଥିଲେ, ତାହା ବିଷୟରେ ଆପଣ ମଧ୍ୟ ଶୁଣିଲେ। ତେବେ ଆପଣମାନେ ମଧ୍ୟ ବିଚାର କରନ୍ତୁ, ଯେଉଁଭଳି ଭାବରେ ଅଡ଼ିଓ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଏହା ମଧ୍ୟରେ କେତେ ରହିଛି ସତ୍ୟତା, ବାସ୍ତବରେ କ'ଣ ରହିଛି ଏହା ପଛରେ ସତ୍ୟତା, ତା ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।